ଜଗନ୍ନାଥ। ଓଡ଼ିଶାବାସୀମାନେ, ହାପି ହୋଲି। ହୋଲି ହେଉଛି ଗୋଟେ ଭାଇଚାରାର ପର୍ବ। ହୋଲି ହେଉଛି ଓଡ଼ିଶାର ପର୍ବ ନୁହେଁ, ଭାରତବର୍ଷର ପର୍ବ। ହୋଲିଟାକୁ ବହୁତ ସୁନ୍ଦର ମାନେ ପାଳନ କରିବା ଦରକାର। ଯେହେତୁ ଦେଖନ୍ତୁ, ଭଗବାନ ଯିଏ ମନ୍ଦିରରେ ନ ରହି ଆଉ ସବୁ ଲୋକମାନଙ୍କ ସହିତ ହୋଲି ଖେଳୁଛନ୍ତି, ବାହାରକୁ ଆସନ୍ତି, ଗାଁ ଗାଁ ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି ଲୋକମାନଙ୍କ ସହିତ, ଆଉ ଘର ଘର ବୁଲୁଛନ୍ତି। କାହିଁକି ବୁଲୁଛନ୍ତି? କ'ଣ ପାଇଁ ବୁଲୁଛନ୍ତି? ସେ ହେଉଛି ପର୍ବ, ହେଉଛି ହୋଲି ପର୍ବ। ବର୍ଷକୁ ଥରେ ଭଗବାନ ଅପେକ୍ଷା କରିଥାନ୍ତି, କେଉଁଦିନ ହୋଲି ଆସିବ, ସେଦିନ ମୁଁ ଲୋକମାନଙ୍କ ସହିତ ଡାଇରେକ୍ଟ ପାଳନ କରିବି ହୋଲି ପର୍ବଟାକୁ। ସେଟା ସେତିକି ମାନେ ଇମ୍ପୋର୍ଟାଣ୍ଟ ଅଛି, ସେତିକି ହେଉଛନ୍ତି ଗୋଟେ ଭାଇଚାରାର ପର୍ବ। ଆଉ ସେଥିପାଇଁ ଗୋଟେ ବହୁତ ଭଲ ଲାଗେ। ଏ ହେଉଛି ରଙ୍ଗର ପର୍ବ। ଏଇ ରଙ୍ଗ ଥରେ ଯିଏ ଲାଗିଛି, ପ୍ରେମ ରଙ୍ଗ ଲାଗିବାର କୌଣସି ଅସୁବିଧା ନାହିଁ। ଏ ରଙ୍ଗ ଯଦି ଲାଗିନି, ତାହେଲେ ପ୍ରେମ ରଙ୍ଗ ଲାଗିବନି। ଆଉ କଂଗ୍ରେସ ଭବନ ଖାସ କରି ହେଉଛି, ଯେହେତୁ ମୋର ଭାଇ ଅଛନ୍ତି ସୁର ଭାଇ, ମୋତେ ବହୁତ ଭଲ ଲାଗେ। ସୁର ଭାଇଙ୍କ ଯଦି ଗାଲଟିଏ ରଙ୍ଗ ଲାଗିଯାଏ ଆଉ ଲଗେଇ ଦିଏ, ଆଉ ତାଙ୍କ ପାଦରେ ମୁଁ ଟିକେ ନମସ୍କାର ହେଇଯାଏ, ଆଶୀର୍ବାଦ ନେଇଯାଏ, ସେଇଟା ହେଉଛି ପ୍ରେମ, ସେଇଟା ହେଉଛି ଆଶୀର୍ବାଦ ମୋ ଭାଇଙ୍କର ମୋ ପ୍ରତି। ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ କଂଗ୍ରେସ ଭବନ ବହୁତ ମାନେ ସବୁ ବର୍ଗର ଲୋକମାନେ ଆସନ୍ତି, ଆଉ ବହୁତ ବହୁତ କିଛି ମୋତେ ଶିଖିବାକୁ ମିଳେ। ଆଉ ଯେଉଁଟା ମୁଁ ଜାଣିନି, ଯେଉଁଟା ଶିଖିନି, ମଣିଷ ଲାଇଫ୍ରେ ତ ବହୁତ କିଛି ନା ମାଇନସ୍ ଥାଏ, ଆଉ ବହୁତ କିଛି ଶିଖିବାକୁ ପଡ଼ିବ। ସେଥିଲାଗି ମୋତେ ବହୁତ କିଛି ମୁଁ ଶିଖେ।
ସୁର ଭାଇଙ୍କ ଗାଲରେ ରଙ୍ଗ ଲଗେଇଲେ?
ହଁ, ରଙ୍ଗ ଲଗେଇଲି, ପାଦରେ ରଙ୍ଗ ଲଗେଇଲି, ନମସ୍କାର ହେଲି, କ'ଣ ମାନେ ମିଠା ଖାଇଲି ଆଉ ଦହିବରା ଖାଇଲି।
ରାଣୀ ପ୍ରିୟଦର୍ଶିନୀ କେବେ ପ୍ରେମର ରଙ୍ଗ ଲାଗିଛି?
ହଁ, ଲାଗିଛି। ଆଜି ଦେଖୁନାହାନ୍ତି, ମୋ ପ୍ରେମର ରଙ୍ଗ ଲାଗିଛି। କାହିଁକି ଲାଗିନି ଭାଇ? ରାନୀ ପ୍ରିୟଦର୍ଶିନୀ ବିନା ପ୍ରେମର କ'ଣ ରଙ୍ଗିନୀ ହେଇପାରିବ କି? ହେଇପାରିବନି। ପ୍ରେମର ରଙ୍ଗ 100% ଲାଗିଛି, ଲାଗିଛି।
ଆଚ୍ଛା ଦିଦି, ଠିକ ବର୍ଷେ ତଳେ ଆଜି ଦିନରେ ନିଶା
କାହିଁକି ଆପଣ କାହିଁକି ଏସବୁ ଜିନିଷ କହୁଛନ୍ତି? ମୋ କାହା କଥା ମୋତେ କୁହନ୍ତୁନି। ଗୋଟେ କଥା ମୁଁ ଖାଲି କହୁଛି ଯେ ଏ ହାତ କର୍ମ ପାପ ଏ ହାତକୁ ନେବନି। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ହେ ଠାକୁରକୁ ଫେବେ ପୂଜାରୀ ମୋ ମାନେ ସବୁବେଳେ ଭଲ କାମ କରନ୍ତୁ, ଭଲ କର୍ମ କରନ୍ତୁ, ଲୋକମାନଙ୍କୁ ଭଲ ପାଆନ୍ତୁ, ଆଉ ଲୋକମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ଭଲ ଲୋକମାନଙ୍କୁ ଭଲ ମେସେଜ ଦିଅନ୍ତୁ। ଆପଣ ଲୋକମାନଙ୍କ ପାଖରେ ଭଲ ହେଇ ରହିବେ। ଯଦି ଆମେ ଖରାପ ମେସେଜ ଦେବା, ଖରାପ ଶିକ୍ଷା ମାନେ ଲୋକମାନଙ୍କୁ ମାନେ କହୁଛନ୍ତି ମିସବିହେଭିୟର କରିବା, ଗାଳି ଗୁଲଜ କରିବା, ତାହେଲେ ଲୋକମାନେ ଆମକୁ ତ ଘୃଣା କରିବେ ନା, ଅବଭିୟସଲି।
ତ ରାଣୀ ପ୍ରିୟଦର୍ଶିନୀ ହୋଲି ଆଜି କାହାଠୁ ଆରମ୍ଭ କରିଥିଲେ?
ହୋଲି ମୁଁ ଭାଇଙ୍କଠୁ ଆରମ୍ଭ କରିଥିଲି। ହୋଲି ଆରମ୍ଭ ହେଲା ବର୍ତ୍ତମାନ ମୋ ସୁର ଭାଇଙ୍କଠୁ ଆରମ୍ଭ ହେଲା। ତାପରେ ମୁଁ ଯିବି, ମୋର ବସ୍ତିକି ଅଛି, ମୋର ପ୍ଲାନିଂ ଅଛି, ବସ୍ତିକି ଯିବି, ତାପରେ ୟୁନିଭର୍ସିଟି ଯିବି। ବହୁତ କିଛି ପ୍ଲାନିଂ ଅଛି। ଦିନ ସାରା ମୁଁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ହୋଲି ଖେଳିବି।
ବହୁତ ଲୋକ କହୁଛନ୍ତି ନିଶା ଆପଣମାନେ ତାଙ୍କରି ଭଳିଆ ଦାନ ଧର୍ମ କରୁଛନ୍ତି, ତାଙ୍କୁ ଦେଖିକି, ଏଇଟା କଣ ସତ କଥା?
ନାଇଁ ନା, ଶୁଣ ନା।
ଏଇଟା କ୍ଲିୟର କରନ୍ତୁ।
ହେ ଭଗବାନ, ଶୁଣନ୍ତୁ, ଗୋଟେ କଥା ହେଉଛି, କାହା କଥା ମୁଁ କହିବିନି। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲି 2007 ମସିହାରୁ, ମୁଁ 2000 ମାନେ ଛୋଟବେଳୁ ମୋ ବାପା କହିଛନ୍ତି, ନିଜେ ଖାଇବାର ଯେତିକି ମଜା ନଯାଏ, ଲୋକମାନଙ୍କୁ ମିଶି ସଜି ଖାଇବାର ମାନେ ମଜା ଯାଏ, ମଜା ଥାଏ। କିନ୍ତୁ ମୁଁ ଛୋଟବେଳୁ ଯେପର୍ଯ୍ୟନ୍ତ ମୁଁ ଇଣ୍ଡଷ୍ଟ୍ରିକି ଆସିଲିନି ମୋ ଇନକମ୍ରେ, ସେତେବେଳେ ମୁଁ ସେ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖିବେ, ମୁଁ ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଁ ଲୋକମାନଙ୍କ ସେବା କରିଆସିଛି ଆଉ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଇ ଆସିଛି। କାହିଁକି ନା ମୁଁ ଆଜି କହୁଛି, ଲୋକମାନଙ୍କୁ ମେସେଜ୍ ଦେବା ପାଇଁ ଏଇଆ ଚାହୁଁଛି ଯେ ହୋଲି ହେଉଛି ଗୋଟେ ଭାଇଚାରାର ପର୍ବ, ଗୋଟେ ପ୍ରେମର ପର୍ବ, ଆଉ ସେଇ ପର୍ବଟାକୁ ନଷ୍ଟ କରନ୍ତୁନି। ଆପଣ ଆଲକୋହଲ ବିଲକୁଲ ନିଅନ୍ତିନି। ଆଲକୋହଲ ନେଲେ କ'ଣ ହେବ ନା, କାହିଁକି ନିଜର ଇମେଜ୍ ବି ନଷ୍ଟ ହେବ, ତାପରେ ନିଜର ବି ଯେଉଁ ଭାଇଚାରା ପର୍ବ, ଯେଉଁ ପ୍ରେମ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଯେଉଁ ହୋଲି ଖେଳୁଛନ୍ତି, ସେଇଥିରେ ବି ଶତ୍ରୁତା ବଢ଼ିବ। ନିଶା ମାଧ୍ୟମରେ ଶତ୍ରୁତା ବଢ଼ିବ, ନିଜ ଫ୍ୟାମିଲି ବି ଅଶାନ୍ତି ହେବେ, ନିଜେ ବି କ୍ଷତି ହେବ। ଯାହାଦ୍ୱାରା ବି ବହୁତ ଗରିବ ଲୋକମାନେ ଅଛନ୍ତି, ଯାହାଦ୍ୱାରା କି ଏମିତି ହୋଲି କ'ଣ ବହୁତ କିଛି ପର୍ବ ଅଛି, ସିଏ କେବେ ପାଳନ କରିପାରୁନାହାନ୍ତି। ଯଦି ସେଇ ପଇସାକୁ ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଆଉ ଗରିବ ଲୋକଙ୍କର ସେଇ ପର୍ବକୁ ପାଳନ କରିବା ପାଇଁ ସେ ପଇସାକୁ ଲଗାଇବା, ତାଙ୍କ ମୁହଁରେ ହସ ଫୁଟେଇବା, ତାହେଲେ ସେମାନଙ୍କ ଆଶୀର୍ବାଦ ରହିବ। ଏଇଟା ହେଉଛି ମୋର ବଡ଼ ମେସେଜ ରହିବ।
ତ ଦିଦି, ଏବେ ଓଲିଉଡ ଇଣ୍ଡଷ୍ଟ୍ରିର ସୁପରହିଟ୍ ନାୟକ ଅନୁଭବ ମହାନ୍ତିଙ୍କର ବାହାଘର ହେଇଛି ଆଉ ସେ ବାହାଘର ସାରିକି ଆସିଛନ୍ତି ଓଡ଼ିଶା। ତ କ'ଣ କହିବେ, କେମିତି ଦେଖୁଛନ୍ତି ବର୍ଷା?
ମୁଁ ଏ ବାହାଘରକୁ ମାନୁନି। ଆକ୍ଚୁଆଲି ମୋତେ ଭଲ ଲାଗୁନି, କାହିଁକିନା ସମସ୍ତେ ଦେଖିବେ, ଯେତେବେଳେ କମେଣ୍ଟ ଗୋଟେ ଫଟୋ ଛଡ଼ା ହେଇଥିଲା, ମୁଁ ଦେଖିଲି ଏ ବି ଲେଖା ହେଇଥିଲା, ବର୍ଷା ପ୍ରିୟଦର୍ଶିନୀ, ଆପଣ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଭଲ ପାଉଛନ୍ତି ନା ଜାଗୃତି ଭଲ ପାଉଛନ୍ତି? ସମସ୍ତେ ଲେଖା ହେଇଥିଲେ, ଲେଖିଥିଲେ, ଦେଖିଥିବେ, ଏ ଲେଖିଥିଲେ ବର୍ଷା ପ୍ରିୟଦର୍ଶିନୀ। କାହିଁକିନା ଆମ ଅଲିଉଡ଼, ଆମ ଓଡ଼ିଶାର ହିଟ୍ ମାନେ ଯୋଡ଼ି କହିବାକୁ ଗଲେ, ସୁପରଷ୍ଟାର କହିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି। ତାଙ୍କ ଭଳିଆ ଯୋଡ଼ି କାହିଁ ମୋତେ ଲାଗୁନି।
କ'ଣ ପାଇଁ ଜାଗୃତି ତାଙ୍କ ଭିତରେ?
ମୋତେ ଶୁଣ, ତାଙ୍କ ଶୁଣନ୍ତୁ, ଗୋଟେ ଲଭ୍ ଭିତରେ ଯଦି ଅଲଗା ଥାର୍ଡ଼ ପର୍ସନ୍ ମାନେ ପଶିବ, ନିହାତି ପ୍ରତ୍ୟେକ କ୍ଷେତ୍ରରେ ନିହାତି କି ଫାଟ ସୃଷ୍ଟି ହେବ ଏ ଜାଗାରେ। କାହିଁକି ହଁ, ଥାର୍ଡ଼ ପର୍ସନ୍ ପଶିବା ଦ୍ୱାରା ସେ ଯାହାଦ୍ୱାରା କି ଏସବୁ ଡିଷ୍ଟର୍ବାନ୍ସ ହେଇଛି।
ପର୍ସନ ପଶିବା ପରେ ଆଜି
କିନ୍ତୁ ମୋତେ ବହୁତ ଭଲ ଲାଗନ୍ତି ବର୍ଷା ଦିଦି, ବହୁତ ଭଲ ଲାଗନ୍ତି, କାହିଁକିନା ମୁଁ ବହୁତ ଭଲ ପାଏ ବର୍ଷା ଦିଦିଙ୍କୁ ଆଉ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଏ। ତାଙ୍କ ଯୋଡ଼ିକି ମୁଁ ଯେଉଁଦିନ ବାହାଘର ହେଲା, ସେ ଯେ ମୁଁ କାନ୍ଦି ପକେଇଲି, ବିଶ୍ୱାସ କରନ୍ତୁ, ମୋତେ ବହୁତ କଷ୍ଟ ଲାଗିଲା।
ମୁଁ କହିଲି, ଏତେ ସୁନ୍ଦର ଯୋଡ଼ି, ଆମ ଓଡ଼ିଶାରେ ଏତେ ଲୋକଙ୍କର ଭଲ ପାଇବା, ଏତେ ଆଶୀର୍ବାଦ ଥିଲା ପରେ ବି ଏ ଯୋଡ଼ି କେମିତି ଭାଙ୍ଗିଲା? ମାନେ ସେ ଦିନେ ବି ଆପଣ ବର୍ଷା ଦିଦି କହିଥିଲେ ଗୋଟେ ମାନେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, କନକ ନ୍ୟୁଜ୍ରେ କହିଥିଲେ, କେହି ବି ଚାହିଁଲେ ଆମ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଯୋଡ଼ିକୁ ଭାଙ୍ଗି ପାରିବେନି ଆଉ ମାନେ ତିକ୍ରତା କରିପାରିବେ ନାହିଁ। କିନ୍ତୁ ସେଇ ଜିନିଷଟା ହେଇଗଲା। ଯେଉଁଦିନ ବାହାଘର ହେଲା, ମୋତେ ବହୁତ କଷ୍ଟ ହେଇଥିଲା।
ଆଚ୍ଛା, ବର୍ଷା ପ୍ରିୟଦର୍ଶିନୀଙ୍କ ଜାଗାରେ, ବର୍ଷା ପ୍ରିୟଦର୍ଶିନୀ ସାଇଲେଣ୍ଟ ରହୁଛନ୍ତି, କିଛି ଆକ୍ସନ୍ ନେଉନାହାନ୍ତି, ତାଙ୍କ ଜାଗାରେ ଯଦି ରାନୀ ପ୍ରିୟଦର୍ଶିନୀ ଥାନ୍ତେ, କ'ଣ ଆକ୍ସନ୍ ନେଇଥାନ୍ତେ?
ଦେଖନ୍ତୁ, ଯଦି ମୋ ତାଙ୍କ ଭିତରେ ଯଦି ଡିଭୋର୍ସ ହେଇଯାଇଥିବ, ତାହେଲେ କିଛି ଆଉ ଆକ୍ସନ୍ ନେଇ ହେବ ନାହିଁ।
ଡିଭୋର୍ସ ପୂର୍ବରୁ, ଧର ଡିଭୋର୍ସ ହେଇନଥାନ୍ତା, ଆପଣ କ'ଣ ଆକ୍ସନ୍ ନେଇଥାନ୍ତେ?
ମୁଁ କେବେ ବି ତାଙ୍କୁ ଡିଭୋର୍ସ ଦେଇନଥାନ୍ତି। ମୁଁ ବି କହୁଛି, ମୁଁ କେବେ ବି ମାରି ପକେଇଲେ ମରିଯିବି ପଛେ, ମୁଁ ଡିଭୋର୍ସ କେବେ ବି ଦେଇନଥାନ୍ତି।
ବର୍ଷା ବି ସେୟା ଚାହିଁଥିଲେ। ବର୍ଷା ଡିଭୋର୍ସ ଚାହୁଁନଥିଲେ, କିନ୍ତୁ ଚାହିଁଲେ।
ମୁଁ କେବେ କାହିଁ ଦେଲେ କାହିଁକି ତାହେଲେ? ଏଁ?
ଅନୁଭବ ଡିଭୋର୍ସ ଦେବା ପାଇଁ ଚାହିଁଲେ।
ନାଇଁ, ଚାହିଁଲେ ବି ଜଣେ ଚାହିଁଲେ ଏକତରଫିଆ କେବେ ହେଇପାରିବ ନାହିଁ, ଯଦି ଚାହିଁବ ଜଣେ। କିନ୍ତୁ ଯଦି ଦୁଇ ଜଣ ଚାହିଁଥିବେ, ତାହେଲେ ହେଇଯାଇପାରିବ। କିନ୍ତୁ ଯଦି ଦୁଇ ଜଣ ଚାହିଁଥିବେ, ହେଇଯାଇପାରିବ। ଆଉ ଗୋଟେ କଥା ରହୁଛି, ଦେଖନ୍ତୁ, ଯଦି ଦୁଇ ଜଣଙ୍କ ଭିତରେ ମନ ମିଶୁନି, ମୋ କଥା, ଯଦି ମନ ମିଶୁନି ବି ଦୂରେଇ ଯିବା ଭଲ। କିନ୍ତୁ ଯଦି ଭଲ ପାଇବା, ଯଦି ସେତିକି ତାଙ୍କ ଭିତରେ ଭଲ ପାଇବା ଷ୍ଟ୍ରଙ୍ଗ ଥିବ, ତାଙ୍କ ଭିତରେ ସେତିକି ବଣ୍ଡିଙ୍ଗ ଥିବ, ତାଙ୍କ ଭିତରେ ଯଦି ସେତିକି ମାନେ ଫିଲିଙ୍ଗସ୍ ଥିବ, ତାହେଲେ ଦେଖିବେ ଦିନେ ନା ଦିନେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ପାଖକୁ ଫେରିବେ। ମୁଁ 100% ଏଇଟା ମୁଁ ଲେଖି ଦେଉଛି।
ଅନୁଭବଙ୍କର ଅଭିଯୋଗ ଥିଲା ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଶାରୀରିକ ସୁଖ ଦେଇପାରୁନଥିଲେ। ଏଇଟା କ'ଣ ଗୋଟେ ରିଜନ୍ ହେଇପାରେ?
ନାଇଁ, ଏଇଟା କେବେ ରିଜିନ୍ ହେଇନପାରେ, ବଟ୍ ଆଉ କିଛି ରିଜିନ୍ ଥାଇପାରେ। କିନ୍ତୁ କାହା ପର୍ସନାଲ୍ ତ ମ୍ୟାଟର୍ରେ ପଶିବା ଠିକ୍ ନୁହେଁ। କିନ୍ତୁ ବହୁତ କିଛି ରିଜିନ୍ ଥାଏ। ସ୍ୱାମୀ ସ୍ତ୍ରୀ ଘର କରିକି ପଥର ପଡ଼ିଲେ ବି ସହି, ସବୁବେଳେ ତ ଝଗଡ଼ା ହେବ, ଝାଣ୍ଟି ହେବ, ବହୁତ କିଛି ପ୍ରୋବ୍ଲେମ୍ ଆସିବ। ତା ମାନେ ଯେ ଆମେ ଆମ କ'ଣ ବାପା ମାଆଙ୍କ ସହିତ ଝଗଡ଼ା ହେଉନି ନା, ଆମର ଭଉଣୀ ଭଉଣୀ ସହିତ ଝଗଡ଼ା ହେଉନି ନା, ଭାଇ ଭଉଣୀ ସହିତ ଝଗଡ଼ା ହେଉନି ନା, କାହା ସହିତ ଭାଉଜ ନଣନ୍ଦ ସହିତ ଝଗଡ଼ା ହେଉନି? ସବୁବେଳେ ଝଗଡ଼ା ହେଉଛି, ପୁଣି ବି ଏକାଠି ହେଉଛନ୍ତି, ପୁଣି ବି ସାଥିରେ ଖାଉଛନ୍ତି, ପୁଣି ବି ସାଥିରେ ରହୁଛନ୍ତି ଗୋଟିଏ ଘରେ। କିନ୍ତୁ ସେମିତି ଚାହିଁଲେ ବି ଜଣେ ରହିପାରିବ, ଆଉ ଚାହିଁଲେ ବି ଏସବୁ ଜିନିଷ କେବେ ବି ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ କରିପାରିବ ନାହିଁ। ଯଦି ଆମ ଭିତରେ ରିଲେସନସିପ୍ ଷ୍ଟ୍ରଙ୍ଗ ଅଛି, ତାହେଲେ କେହି ବି ମାନେ ହଲେଇ ପାରିବେନି। କିନ୍ତୁ ଯଦି ଥାର୍ଡ଼ ପର୍ସନ୍ ପଶିଲା, ତାହେଲେ ବହୁତ କିଛି ହେଇଯିବ।
ତ ବାପ ହେବାକୁ ବଞ୍ଚିତ ହେଲେ ବୋଲି ଅନୁଭବ ଆଉ ଗୋଟେ ବାହା ହେଲେ, ବାପା ହେଇପାରିଲେନି।
ନାଇଁ, ସେଟା ମୁଁ ଆଜ୍ଞା ଅପେକ୍ଷା କରନ୍ତୁ, ଦେଖିବା, ଅପେକ୍ଷା କରନ୍ତୁ। ଯଦି ହବା କଥା ତ ଭଲ କଥା, କଂଗ୍ରାଚୁଲେସନ୍। ଯଦି ହେଇଯିବେ ତାହେଲେ ବାପା ହେଇଯିବେ, କଂଗ୍ରାଚୁଲେସନ୍ ମୁଁ ଆଗତୁରିଆ କହୁଛି।
ହେଇଗଲା ପରେ ଆଉ ବର୍ଷା ପାଖକୁ ତ ଫେରି ପାରିବେନି।
ଆଜ୍ଞା?
ବର୍ଷା ପାଖକୁ ତ ଆଉ ଫେରି ପାରିବେନି ଯଦି ବାପା ହେଇଗଲା ପରେ।
ନାଇଁ, ହେଇପାରିବ। ଯଦି ଭଲ ପାଇବା ଥିବ, ଆଉ 10ଟା ବାପର ଛୁଆ ହେଲେ ବି ତାପରେ ବି ଫେରିବ। ଦେଖନ୍ତୁ, ମନେ ରଖନ୍ତୁ, ଯଦି ଭଲ ପାଇବା ଷ୍ଟ୍ରଙ୍ଗ ଥିବ, ହେଲା, 10ଟା ବାପର ଛୁଆ ହେଇସାରିଲା ପରେ ବି ତାହେଲେ ଯଦି ଭଲ ପାଇବା ଷ୍ଟ୍ରଙ୍ଗ ଥିବ ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଭିତରେ, ତାହେଲେ ଅନୁଭବ ମହାନ୍ତି ନିହାତି ବର୍ଷା ପ୍ରିୟଦର୍ଶିନୀ ପାଖକୁ ଫେରେ। ଏଇଟା 100% ଯଦି।